ଗାଡ଼ି ଚାଳନା ନେଲା ନିରୀହ ଜୀବନ। ଧୀରେ ଧୀରେ ଖୋଲୁଛି ବାଙ୍କି ପିକଅପ୍ ଭ୍ୟାନ୍ ଦୁର୍ଘଟଣାର ରହସ୍ୟ। ଆହତ ଛାତ୍ରଛାତ୍ରୀ ମାନେ ଦେଉଛନ୍ତି ଚାଞ୍ଚଲ୍ୟକର ବୟାନ। ଡ୍ରାଇଭର ତଥା ମାଲିକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଫଳରେ ଅଂଶୁପା ନିକଟସ୍ଥ ଖନ୍ଦକ ବ୍ରିଜ ପୂର୍ବରୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ସାଧାରଣତନ୍ତ୍ର ଦିବସରେ ପରେଡ୍ ପାଇଁ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ପିକଅପ୍ ଭ୍ୟାନ୍। ଭ୍ୟାନ୍ରେ ଥିଲେ ବାଙ୍କି ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀ। ଦୁର୍ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ କରିବାକୁ ସରଣ୍ଡା ଖେଳ ପଡ଼ିଆକୁ ଏକ ଖୋଲା ପିକଅପ୍ ଭ୍ୟାନ୍ରେ ଆସୁଥିବା ବେଳେ ବାଟରେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଥିଲା ଜଣେ ଛାତ୍ରର ଜୀବନ। ଏପଟେ ଆହତମାନେ ଚିକିତ୍ସା ହୋଇ ଘରେ ବିଶ୍ରାମ ନେଉଥିବା ବେଳେ ଆଉ 3 ଜଣ ଗୁରୁତର ଛାତ୍ରଛାତ୍ରୀ ଏବେ ବି କଟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଅଘଟଣକୁ ନେଇ ଏବେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିଜେ ଆହତ ଛାତ୍ରଛାତ୍ରୀମାନେ ଦେଉଛନ୍ତି ବୟାନ। ହଁ ଆଜ୍ଞା, ଗତ ସାଧାରଣତନ୍ତ୍ର ଦିବସରେ କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମ ପଞ୍ଚାୟତର ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 4 କିଲୋମିଟର ଦୂର ଅଂଶୁପା କଲେଜ ନିକଟରେ ଥିବା ସରଣ୍ଡା ଖେଳ ପଡ଼ିଆରେ ପ୍ୟାରେଡରେ ଯୋଗ ଦେବାକୁ ଏକ ଖୋଲା ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ନବମ ଓ ଦଶମ ଶ୍ରେଣୀର 24 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକମାନେ ପଠାଇଥିଲେ। କୁହୁଡ଼ିଆ ପାଗକୁ ଅନୁଭୂତ ହେଉଥିଲା ଶୀତ। ଛାତ୍ରଛାତ୍ରୀମାନେ ଏହି ଖୋଲା ପିକଅପ୍ ଭ୍ୟାନ୍ରେ ଯିବାକୁ ରାଜି ହୋଇନଥିଲେ। ମାତ୍ର ଜଣେ ଦୁଇ ଜଣ ଶିକ୍ଷକଙ୍କୁ ଛାଡ଼ି ଅନ୍ୟ ସମସ୍ତ ସହକାରୀ ଶିକ୍ଷକମାନେ ବାଧ୍ୟ କରି ଏହି ଗ୍ରାମ ପଞ୍ଚାୟତର ପୋଡ଼ପଡ଼ା ଗ୍ରାମର ଗଗନାନନ୍ଦ ପୃଷ୍ଟିଙ୍କ ଭ୍ୟାନ୍ରେ ପଠାଇଥିଲେ। ହେଲେ ଛାତ୍ରଛାତ୍ରୀଙ୍କ ସହିତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯାଇନଥିଲେ। ଏପଟେ ଗାଡ଼ିର ଡ୍ରାଇଭର ତଥା ନିଜେ ମାଲିକ ମଦ୍ୟପାନ କରିଥିବାରୁ ଦ୍ରୁତ ଗତିରେ ଗାଡ଼ିକୁ ନେଉଥିଲେ, ଯାହାଫଳରେ ଅଂଶୁପା ନିକଟସ୍ଥ ଖନ୍ଦକ ବ୍ରିଜ ପୂର୍ବରୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି, ଯାହାଫଳରେ ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ଘଟିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଆହତ ଛାତ୍ରଛାତ୍ରୀମାନେ।
7:55ରେ ଆମେ ପ୍ୟାରେଡ଼ କରି ଏଇଠୁ ଗଲୁ। ସବୁ ବର୍ଷ, ପ୍ରତିବର୍ଷ ପରି ଏଇ ଟାଟା ଏସିରେ, କାହିଁକିନା ମାଲବୁହା ଗାଡ଼ିରେ ପିଲାଙ୍କୁ ନେଉଛନ୍ତି ସବୁ ବର୍ଷ ଏଇଭଳି। କେତେ ଲୋକ ବି, ଗାଁ ଲୋକ ତାଙ୍କମାନଙ୍କୁ ମନା କରୁଛନ୍ତି କି ମାଲବୁହା ଗାଡ଼ିରେ ନିଅନ୍ତୁନି। ଆଜି ସେଇ ମାଲବୁହା ଗାଡ଼ି ପାଇଁ ଗୋଟେ ପିଲାର ଜୀବନ ଗଲା। ସେ ପିଲାକୁ ନାଇଁ ଦିଅ, ନହେଲେ ସେ ପିଲାକୁ ଫେରେଇକି ଦିଅ, ଦେଇପାରିବେ ଏବେ? କିନ୍ତୁ ନାଇଁ, ତାଙ୍କ ପିଲା ହେଇଥିଲେ ସେଇ ମାଲବୁହା ଗାଡ଼ିରେ ନେଇକି ଯାଇଥାନ୍ତେ କି ତାଙ୍କମାନଙ୍କୁ?
ଆମେ ଯାଇଥିଲୁ ପରେଡ଼ କରି ଆମ ସୁବର୍ଣ୍ଣପୁର ଯେଉଁ କଲେଜ ପଡ଼ିଆ ଟିକେ, ଆଉ ସେଇଠି ଦୁର୍ଘଟଣା ଘଟିଛି। ବହୁତ ଜୋରସରେ ଗାଡ଼ି ଜୋରସରେ ନେବାରୁ ଆମେ ମନା କରୁଛୁ ଡ୍ରାଇଭରକୁ, ନିଅନି, ଏତେ ଜୋରସରେ ନିଅନ୍ତୁନି। ଆମ ଆଖିରୁ ବି ଲୁହ ବାହାରିଛି ଯେ ଜୋରସରେ ନେଇଛି, ବହୁତ ଜୋରସରେ ପଲଟିଯିବେ ଗାଡ଼ି। ସିନି ସାର୍ ଆମକୁ ବାଡ଼େଇକି ଆମକୁ ଡାଲରେ ବସେଇଛନ୍ତି, ସୌମ୍ୟକୁ ମୋତେ। ସୌମ୍ୟର ଇଚ୍ଛା ନଥିଲା ଯିବାର, ସୌମ୍ୟ ସାର୍ଙ୍କ ସହିତ ଯାଇଥାନ୍ତା। ସୌମ୍ୟକୁ ମୋତେ ଜୋରସରେ ବାଡ଼େଇକି କହିଛନ୍ତି ଚାଲ ସବୁ।
ଆମକୁ ସିନି ସାର୍ କହିଥିଲେ ସେଇ ଗାଡ଼ିରେ ଯିବା ପାଇଁ। ଆମେମାନେ ସମସ୍ତେ ମନା କଲୁ, ନାଇଁ ଆମେ ଯିବୁନି ବୋଲି। କିନ୍ତୁ ସାର୍ ଆମକୁ ଜବରଦସ୍ତି ବାଧ୍ୟ କଲେ ଯେ ସେଇଥିରେ ଯିବ, ନହେଲେ ଆଉ କେଉଁଥିରେ ଯାଇପାରିବନି। ତ ଆମେ ସେଥିରେ ଗଲୁ। ଡ୍ରାଇଭର ପୁଣି ଡ୍ରିଙ୍କ କରିଥିଲା ଫୁଲ୍, ମାନେ ବହୁତ ଜୋରରେ ଗାଡ଼ି ଚଲାଉଥିଲା ବି। ତ ଟର୍ଣ୍ଣିଂରେ ବୁଲେଇଲା ବେଳେ ସମସ୍ତେ ଏପଟକୁ ଝିଙ୍କି ହେଇକି ଗାଡ଼ି ଚାରିଥର ବୁଲିକି ପଡ଼ିଗଲା। ତ ଆମେମାନେ ସମସ୍ତେ ଛିଟକିକି ବିଲରେ ପଡ଼ିଥିଲୁ। ତ ସମସ୍ତଙ୍କର ଖଣ୍ଡିଆ ଖାବରା ହେଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଇଏ ହେଇଛି, ଆଉ ଜଣଙ୍କର ମାନେ ଆମ ସାଙ୍ଗ ଜଣେ ତାର ଡେଥ୍ ବି ହେଇଯାଇଛି। ତ ଆମେ କ'ଣ କରିବୁ ଏବେ? ତା ମା ବାପା ମାନେ କେତେ। ହଁ, ଜବରଦସ୍ତି ଆମକୁ ବସେଇଲେ।
ତେବେ ଛାତ୍ର ମୃତ୍ୟୁ ଘଟଣାରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଲମ୍ବିତ କରିଛି। ଗାଡ଼ିର ଡ୍ରାଇଭର ଚିକିତ୍ସିତ ହୋଇ ଭୁବନେଶ୍ୱରରୁ ଫେରୁଥିବା ବେଳେ ବାଟରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଖୋଲା ଭ୍ୟାନ୍ରେ ପ୍ୟାରେଡକୁ ଯିବାକୁ ବାଧ୍ୟ କରିଥିବା ସହକାରୀ ଶିକ୍ଷକ ଶ୍ରୀନିବାସ ବେହେରାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ଦୁର୍ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲକୁ କୌଣସି ଶିକ୍ଷକ ଭୟରେ ଆସୁନାହାନ୍ତି କି ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲକୁ ଯାଉନାହାନ୍ତି। ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ଗ୍ରାମରେ ଶୋକାକୁଳ ପରିବେଶ ଭିତରେ ଏକାଠି ହୋଇଛନ୍ତି ସବୁ ବାସିନ୍ଦା। ସମସ୍ତ ଶିକ୍ଷକଙ୍କୁ ନିଲମ୍ବନ କରିବା ସହିତ ଅନ୍ୟତ୍ର ବଦଳି କରିବାକୁ ଦାବି କରାଯାଇଛି।
ବିଇଓ ଯାଉଛନ୍ତି, ଯେହେତୁ ଏଇଟା ବହୁତ ଗୋଟେ କହିବାକୁ ଗଲେ ଅନଫର୍ଚୁନେଟ୍ ଜିନିଷ।
ତ HMକୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି। ଜଣେ ଯେଉଁ ଟିଚର ଯାଉଥିଲେ ତାଙ୍କୁ ନେଇକି ତାଙ୍କୁ ବାଧ୍ୟ କରୁଥିଲେ, ଏମିତି ଯେଉଁ ଅଭିଯୋଗ ଆସିଥିଲା, ତାଙ୍କୁ ବି ସସ୍ପେଣ୍ଡ କରାହେଇଛି। ଆଉ ଆଜି BEO ସେଠି ଯାଇକି ସମସ୍ତଙ୍କର ମିଟିଂ ନେବେ କି କେମିତି ଆମେ ସେ ସ୍କୁଲ ଇମିଡ଼ିଏଟଲି ଚାଲୁ କରିବା। କାଲି ତ ମୋର କୋର୍ଟରେ ସମସ୍ତଙ୍କୁ ଡକା ହେଇଛି। ଯୋଉ ଡାକିଥିଲେ ସେ ବି କଲେଜ ପ୍ରିନ୍ସିପାଲ और ଯୋଉଠୁ ଯାଉଥିଲେ ସମସ୍ତଙ୍କୁ ଡକା ହେଇଛି। ଏତିକି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କହିପାରିବୁ କି କଡ଼ା କାର୍ଯ୍ୟାନୁଷ୍ଠାନ ହବ ଯୋଉ ବି ୟା ଭିତରେ ମାରିବ।
ତେବେ ଛାତ୍ରଛାତ୍ରୀମାନେ ଅଣସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ତଥା ଅଂଶୁପା କଲେଜ ଅଧ୍ୟକ୍ଷଙ୍କ ଡାକରାରେ ପ୍ୟାରେଡ୍ କରିବାକୁ ଯିବା ପାଇଁ ସରକାରୀ ସ୍ତରରେ କେହି ଅନୁମତି ଦେଇନଥିବା ବେଳେ କେଉଁ ରାଜନେତାଙ୍କୁ ଖୁସି କରିବା ପାଇଁ ଶିକ୍ଷକମାନେ ନିରୀହ ଛାତ୍ରଛାତ୍ରୀଙ୍କୁ ବେପରୁଆ ଭାବରେ ଖୋଲା ଗାଡ଼ିରେ ଯିବାକୁ ବାଧ୍ୟ କରି ପଠାଇଥିଲେ, ତାହାର ତଦନ୍ତ ହେବା ନିହାତି ଜରୁରୀ। ଯେଉଁ ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ଛାତ୍ରଛାତ୍ରୀମାନେ ଯାଉଥିଲେ, ସେହି ଅଧ୍ୟକ୍ଷଙ୍କ ବିରୋଧରେ ବି ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।